ବେନାମୀ ଆବାସ ଫାଇଲ ପ୍ରସ୍ତୁତ କରି ଟଙ୍କା ହଡପ ସନ୍ଦେହରେ ବ୍ଲକ କର୍ମଚାରୀ। ଆବାସ ଯୋଜନାକୁ ନେଇ ବଡ଼ ଘୋଟାଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଘୋଟାଲା। ବେନାମୀ ହିତାଧିକାରୀଙ୍କ ନାଁରେ ଫାଇଲ ଖୋଲାଯାଇ ଲକ୍ଷାଧିକ ଟଙ୍କା କରାଯାଇଛି ହଡପ। ବିଡିଓଙ୍କ ନିକଟରେ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିବାରୁ ଘଟଣାର ଗୁମର ଫିଟିବା ପରେ ସନ୍ଦେହ ଘେରକୁ ଆସିଛନ୍ତି ବିଭାଗୀୟ କର୍ମଚାରୀ। ବିଡିଓ କହିଲେ, କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ତେବେ ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତ ସରଳାପସି ଗାଁର ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡା କିଏ ବୋଲି ଏବେ ଖୋଜା ପଡ଼ିଛି। ବ୍ଲକ କାର୍ଯ୍ୟାଳୟ ଗ୍ରାମୀଣ ଆବାସ ସେକ୍ସନରେ ଏହି ନାମରେ ଫାଇଲ ଖୋଲାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡାଙ୍କୁ ବାସଗୃହ ଯୋଗାଇ ଦିଆଯାଇଛି। ତେବେ ଗତ 2023 ମସିହା ଡିସେମ୍ବର ମାସ 7 ତାରିଖରେ କାର୍ଯ୍ୟାଦେଶ ନମ୍ବର OR 154536461ରେ ଘରର ଫାଉଣ୍ଡେସନ ପାଇଁ ପ୍ରଥମ କିସ୍ତି 40,000 ଓ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ ଲେବୁଲ ପର୍ଯ୍ୟନ୍ତ ନିର୍ମାଣ ପାଇଁ 65,000, ଏମିତି ମୋଟ 1,05,000 ଟଙ୍କା ହିତାଧିକାରୀଙ୍କ ହାଟଡିହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଜମା ଖାତାକୁ ଟ୍ରାନ୍ସଫର କରାଯାଇଛି। ହେଲେ ନା ଘର ଅଛି, ନା ସେ ଗାଁରେ ଏଭଳି କେହି ହିତାଧିକାରୀ ଅଛନ୍ତି। ହାଟଡିହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଏହିଭଳି କେହି ହିତାଧିକାରୀଙ୍କ ଜମା ଖାତା ମଧ୍ୟ ନାହିଁ। ଟଙ୍କା ଯାଇଛି ସେହି ବ୍ୟାଙ୍କ ଶାଖାରେ ଥିବା ମାନସ ମହାନ୍ତି ନାମକ ବ୍ୟକ୍ତିଙ୍କ ଜମା ଖାତାକୁ। ଏଭଳି କେମିତି ସମ୍ଭବ ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଥା ହେଉଛି, ଗାଁର ନିରୀହ ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡାଙ୍କ ନାମକୁ ବ୍ୟବହାର କରି କରାଯାଇଛି ଘୋଟାଲା। ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡା ମଧ୍ୟ ଆବାସ ଯୋଜନାରେ ଟଙ୍କା ପାଇ ଘର କରିଛନ୍ତି। ହେଲେ ତାଙ୍କ ନାମରେ ପିତାଙ୍କ ନାମ ବଦଳାଇ ଆଉ ଗୋଟିଏ ଫାଇଲ ଖୋଲି ଟଙ୍କା ଉଠାଇ ନେଇଛନ୍ତି କର୍ମଚାରୀ।
ଆଉ ମୋର ଯେଉଁ ଯେତିକି ପଇସା ମୋର ଫାଷ୍ଟ କିସ୍ତିର ପାଇଛି 40,000 ଟଙ୍କା, ସେକେଣ୍ଡ କିସ୍ତି 65,000, ଏତିକି ଟଙ୍କା ପାଇଛି। ମୁଁ ସେଇ ଅନୁସାରେ ଘରଟିଏ କରିଛି। ଆଉ ମୋ ନାଁର ଆଉ ଗୋଟିଏ ଘର ଦେଇଛନ୍ତି ଯେ କେଉଁ ଆଉ ଜଣେ କିଏ ବେଚି ପାଇଛନ୍ତି। ସେ ତାଙ୍କର କି ତାଙ୍କର କ'ଣ କରୁଛନ୍ତି ବିଡ଼ିଓ ବାଲା, ଆମେ କହିପାରିବୁନି। ଆଉ ମୁଁ ଏକା ଅଛି ରାମ ମୁଣ୍ଡା, ଆଉ ହେଉଛି ମୋ ବାପା ନାଁ ପ୍ରସନ୍ନ ମୁଣ୍ଡା। ଆଉ ସେମିତିକା ଲୋକ ଆମ ସରଳାପୋଷି ଗାଁର କୌଣସି ବ୍ୟକ୍ତି ନାହାନ୍ତି।
ମୋ ପୁଅର ଘର ଆପ୍ଲାଏ କରିଥିଲୁ। ମୋ ପୁଅର ଆସିଥିଲା, ଘର କରିଦେଇଛୁ। ଆମେ ଅଧାରୁ ପାଇଛୁ, ଆଉ ଲାଷ୍ଟ ବିଲ୍ଟା ପାଇନୁ। ଆମ ନାଁରେ କିଏ ପଇସା ନେଇଯାଇଛି କଣ, ପ୍ରକାଶ ବୋଲିକି ତା ନାଁ ଆସୁଛି। ପ୍ରସନ୍ନ ମୁଣ୍ଡା ଏକା ଅଛି। ଆମର ପଇସା ପାଇଛୁ ଇଏ ଆଗ ବିଲ୍ର। ଆମ ଗାଁରେ ମୋ ପୁଅ ତ ହେଲାଣି, ମୋ ସ୍ୱାମୀ ତ ହେଲାଣି ପ୍ରସନ୍ନ ମୁଣ୍ଡା।
ଟିକେ ଭଲ କରି ଦେଖନ୍ତୁ ହାଟଡିହି ବ୍ଲକ ରୁରାଲ ହାଉସିଂ ବିଭାଗ ପନ୍ଦାଡ଼ ପଞ୍ଚାୟତର ଏହି ତଥ୍ୟକୁ। 2023 ମସିହା ସେପ୍ଟେମ୍ବର 9 ତାରିଖରେ ବ୍ଲକ ରୁରାଲ ହାଉସିଂ ବିଭାଗ ତରଫରୁ ସରଳାପୋଷି ଗାଁର ହିତାଧିକାରୀ ରାମ ମୁଣ୍ଡ ପିତା ପ୍ରସନ୍ନ ମୁଣ୍ଡାଙ୍କୁ ଘର ମିଳିଛି। କ୍ରମିକ ସଂଖ୍ୟା OR 154624802ରେ ତାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଆଉ ଇଏ ହେଉଛନ୍ତି ପ୍ରକୃତ ହିତାଧିକାରୀ, ଟଙ୍କା ପାଇ ଘର ତୋଳିଛନ୍ତି। ତେବେ ପରବର୍ତ୍ତୀ ସମୟରେ ହୋଇଛି କାରସାଦି। ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡାଙ୍କ ଘର ଫଟୋ ଉଠାଇ ଜିଓ ଟ୍ୟାଗ କରି ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡା ନାମରେ ବେନାମୀ ଫାଇଲ ଖୋଲାଯାଇଛି। ତେବେ ପ୍ରକୃତ ହିତାଧିକାରୀ ରାମ ମୁଣ୍ଡା ଓ ତାଙ୍କ ପତ୍ନୀଙ୍କ ସହ ଗୋଟିଏ ଫଟୋରେ ନିର୍ମାଣାଧୀନ ଘର ଝରକା ପାଖରେ ଉଠାଯାଇ ଫାଇଲରେ ଲଗାଯାଇଥିବା ବେଳେ ଅନ୍ୟ ଫାଇଲରେ କବାଟ ପାଖରେ ଫଟୋ ଉଠାଯାଇ ଫାଇଲରେ ଗୁନ୍ଥାଯାଇଛି। ତେବେ ପୁରା ଘଟଣାକୁ ଅନୁଧ୍ୟାନ କଲେ ଏଠି ଆବାସ ଯୋଜନାରେ ନିୟୋଜିତ ବିଭାଗୀୟ ବ୍ଲକ କର୍ମଚାରୀଙ୍କ ମିଲିଭଗତରେ ଘୋଟାଲା ହୋଇଥିବା ସନ୍ଦେହ ହୋଇଛି। ତେବେ ପୁରା ଘଟଣାକୁ ତଦନ୍ତ କରାଯାଇ ଘୋଟାଲାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କିନ୍ତୁ ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡା, ସିଏ ସେ ଲୋକ ଏଠି ଆମ ପଞ୍ଚାୟତରେ ସେମିତି କେହି ଲୋକ ନାହାନ୍ତି। ତାଙ୍କ ନାଁରେ ହେଉଛି ଜାଲ କରିକି ତାଙ୍କ ବିଲ୍ କରାହେଇଛି, ଅନ୍ୟ ଫଟୋ ଲଗା ହେଇକି ବିଲ୍ ଉଠାହେଇଛି। ଏଠାରେ ପିଓ ମ୍ୟାଡ଼ାମ୍ ଆଉ ବିଡ଼ିଓର କିଛି ଅସାଧୁ ବ୍ୟକ୍ତି। ଆମେ ବିଡ଼ିଓ ପାଖରେ କମ୍ପ୍ଲେନ୍ କଲୁ, ବିଡ଼ିଓ କିଛି ପଦକ୍ଷେପ ନେଇନଥିଲେ। ପୁଣି ଯେତେବେଳେ ପୁଣି ଯାଇ ଆଉ ଥରେ କମ୍ପ୍ଲେନ୍ କଲୁ, ସିଏ କଡ଼ା ପଦକ୍ଷେପ ନେବେ ବୋଲି କହିଛନ୍ତି। ଆମେ ତ ଚାହୁଁଛୁ ଗରିବ ଲୋକମାନେ ବହୁତ ଘର ପାଉନାହାନ୍ତି, ଆସିକି ଆମକୁ ବହୁତ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ମରିଯାଇଛନ୍ତି, ତାଙ୍କ ନାଁରେ ଘର କରି ବହୁତ ଦୁର୍ନୀତି କରିଛନ୍ତି। ଆମେ ଚାହୁଁଛୁ କେମିତି ଦୁର୍ନୀତି ହଟେଇକି ଲୋକଙ୍କୁ ନ୍ୟାୟ ଦେଇକି ତାଙ୍କୁ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବା ପାଇଁ।
ରାମ ମୁଣ୍ଡା, ପିତା ପ୍ରସନ୍ନ ମୁଣ୍ଡା, କିନ୍ତୁ ପଇସା ଯାଇଛି ମାନସ କୁମାର ମହାନ୍ତିଙ୍କ ଆକାଉଣ୍ଟକୁ। ଆଉ ଗୋଟେ ରାମ ମୁଣ୍ଡା, ପିତା ପ୍ରଶାନ୍ତ ମୁଣ୍ଡା, ତାଙ୍କ ପଇସା ଯାଇଛି ତାଙ୍କ ସ୍ତ୍ରୀ ଗୀତା ମୁଣ୍ଡାଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ବଞ୍ଚ ଶାଖାକୁ। ତ ଆମେ ଉଭୟ କେସ୍କୁ ଇନକ୍ୱାରି କଲୁ। ଗୋଟେ ଫାଇଲ୍ ଆମେ ପାଇଲୁ, ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡାଟା ଆମେ ଫାଇଲ୍ ପାଇଛୁ। ସେଥିରେ 4820 ହେଉଛି ତା'ର ଲାଷ୍ଟ ଡିଜିଟ୍, ଚାରିଟା ନମ୍ବର ତାଙ୍କର ୱାର୍କ ଅର୍ଡ଼ରର। ତାଙ୍କର ଆଧାର କାର୍ଡ଼ ଯେଉଁଟା ସେ ସବମିଟ୍ କରିଛନ୍ତି ନିଜେ ରାମ ମୁଣ୍ଡା, ସେଥିରେ ତାଙ୍କ ପିତାଙ୍କ ନାମ ପ୍ରଶାନ୍ତ ମୁଣ୍ଡା ଲେଖା ହେଇଛି, କିନ୍ତୁ ତାଙ୍କ ପିତାଙ୍କ ନାଁ ହେଉଛି ପ୍ରକୃତରେ ପ୍ରସନ୍ନ ମୁଣ୍ଡା, ଯେଉଁଟାକି ତାଙ୍କର ଆଧାର କାର୍ଡ଼ କରେକ୍ସନ୍ ଦରକାର ପଡ଼ୁଛି ବୋଲି ଆମେ ଭାବୁଛୁ। ତେଣୁ ପ୍ରସନ୍ନ ଏବଂ ପ୍ରଶାନ୍ତ ଗୋଟିଏ ଲୋକ, ତ ଫାଇଲ୍ ଗୋଟିଏ ହେଇଥାନ୍ତା, ଗୋଟିଏ ପେମେଣ୍ଟ ଯାଇଥାନ୍ତା, କିନ୍ତୁ ଭୁଲରେ ସେଟା ଏଣ୍ଟ୍ରି ହେଇଛି ଦୁଇଟା ଆକାଉଣ୍ଟରେ ଏବଂ ମାନସ କୁମାର ମହାନ୍ତିଙ୍କ ପାଖକୁ କେମିତି ଯାଇଛି ସେଟା ମଧ୍ୟ ଇନକ୍ୱାରି କରାଗଲା ଏବଂ ଏ ସମସ୍ତ ବିଷୟ ଜଣେଇ ଆମେ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦଙ୍କୁ ରିପୋର୍ଟ ଗତକାଲି ସବମିଟ୍ କରିଛୁ। ଦେଖନ୍ତୁ, ଏଥିରେ ଯେଉଁମାନେ ଦୋଷୀ, ସେତେବେଳେ ଯେଉଁମାନେ ଇନକ୍ୱାରି କରିଥିଲେ, ଦୁଇଟା ଘରକୁ ଇଲିଜିବୁଲ୍ କରିଛନ୍ତି, ସେଥିରେ ତତ୍କାଳୀନ ସରପଞ୍ଚ, ପିଇଓ, ଜିଆର୍ଏସ୍ ସାଇନ୍ କରିଛନ୍ତି। ତତ୍କାଳୀନ ବିଡ଼ିଓ ମଧ୍ୟ ତାଙ୍କୁ ଆଲାଉ କରିଛନ୍ତି, ସିଗ୍ନେଚର୍ କରିଛନ୍ତି ସାର୍ଟିଫିକେଟ୍ରେ। ଏବଂ ତାପରେ ଏଠି ଯେଉଁମାନେ ଫାଇଲ୍ ଖୋଲିଛନ୍ତି, ଦୁଇଟା ଫାଇଲ୍ ଖୋଲା ହେଇଛି ଏବଂ ଯେଉଁ ପିଇଓ ନିଜେ ଛିଡ଼ା ହେଇଛନ୍ତି ଫଟୋରେ ଏବଂ ଜିଓ ଟ୍ୟାଗିଂ କରିଛନ୍ତି ଦୁଇଟା ଅଲଗା ଅଲଗା ଘର ବୋଲି ଦେଖେଇକି, ଏ ସବୁ ଜିନିଷ ଆମେ ଆମର ରିପୋର୍ଟରେ ଦେଇସାରିଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଦର୍ଶକ ବନ୍ଧୁ, ଏବେ ମଧ୍ୟ ଗ୍ରାମାଞ୍ଚଳରେ ଅନେକ ଗରିବ ଲୋକ ଅଛନ୍ତି ଯାହାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଖରା, ବର୍ଷା ଓ ଶୀତରୁ ଗରିବ ଲୋକଙ୍କୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ହୋଇଥିବା ସରକାରୀ ଆବାସ ଯୋଜନାର ହଡପ ହାଟଡିହି ବ୍ଲକରେ ଏହା ଏକମାତ୍ର ଘଟଣା ନୁହେଁ। ପ୍ରକୃତ ତଦନ୍ତ ହେଲେ ଏପରି ଆହୁରି ଅନେକ ଆବାସ ଗୃହ ଘୋଟାଲାର ରହସ୍ୟ ସାମ୍ନାକୁ ଆସିବ ନିଶ୍ଚୟ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।